ତୁରେକେଲା ବ୍ଲକ ମହଖଣ୍ଡ ପଞ୍ଚାୟତ ମହଖଣ୍ଡ ଗାଁରେ ଚାଲିଥିବା ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗରେ ଜଣେ ଗିରଫ। ସୂଚନା ଅନୁସାରେ, ମହଖଣ୍ଡ ଗାଁର ହୃଦ ମହାନନ୍ଦ ପଣ୍ଡା ଦୀର୍ଘ ଦିନରୁ ବେଆଇନ ଦେଶୀ ମଦ କାରବାର ଚଳାଇଥିଲେ। କଣ୍ଟାବାଞ୍ଜି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି 18 ଲିଟର ଦେଶୀ ମଦ ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।